ଦାୟିତ୍ୱ ନେବା ପୂର୍ବରୁ ଲିଙ୍ଗରାଜଙ୍କୁ ଦର୍ଶନ କଲେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ। କହିଲେ, ଦେଶ ଓ ରାଜ୍ୟର ସୁଖ ସମୃଦ୍ଧି ପାଇଁ ପ୍ରାର୍ଥନା କଲେ। ଆଜି ରାଜଭବନରେ ରହିଛି ଶପଥ ଗ୍ରହଣ ସମାରୋହ।
ଶିକାର ରୋକିବାକୁ ଶିମିଳିପାଳ ଅଭୟାରଣ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ସର୍ଚ୍ଚ ଅପରେସନ। ବିଭିନ୍ନ ଅଞ୍ଚଳରୁ 70ରୁ ଅଧିକ ବନ୍ଧୁକ ଜବତ କଲା ବନ ବିଭାଗ ଓ ପୋଲିସର ମିଳିତ ଟିମ୍। ପ୍ରଥମ ପର୍ଯ୍ୟାୟରେ ଜବତ ହୋଇଥିଲା 156 ଦେଶୀ ବନ୍ଧୁକ।
ମାଟ୍ରିକ ପିଲାଙ୍କୁ ଗଣଶିକ୍ଷା ବିଭାଗର ପରାମର୍ଶ। 10ରୁ 14 ଘଣ୍ଟା ପାଠ ପଢ଼ନ୍ତୁ, ଶୁଅନ୍ତୁ 6ରୁ 7 ଘଣ୍ଟା। ସୁଷମ ଓ ସନ୍ତୁଳିତ ଖାଦ୍ୟ ଖାଇବାକୁ ପରାମର୍ଶ। ନଭେମ୍ବର 4ରେ ପିଲାଙ୍କ ସହିତ ଆଲୋଚନା କରିବେ ଶିକ୍ଷକ।
ମୁକେଶ ଅମ୍ବାନୀଙ୍କୁ ପୁଣି ଧମକପୂର୍ଣ୍ଣ ଇମେଲ। 400 କୋଟି ଟଙ୍କା ନଦେଲେ ହତ୍ୟା କରିବାକୁ ଧମକ। 3 ଦିନରେ ଆସିଲାଣି ତିନିଟି ଇମେଲ। ମାମଲା ରୁଜୁ କରି ମୁମ୍ବାଇ ପୋଲିସର ତଦନ୍ତ।
ଆନ୍ଧ୍ର ଟ୍ରେନ୍ ଦୁର୍ଘଟଣାସ୍ଥଳରେ ମରାମତି କାମ ସମ୍ପୂର୍ଣ୍ଣ। ତିନୋଟି ଯାକ ଲାଇନ୍ ଫିଟ୍। ଏବେ ପୁରା ସ୍ୱାଭାବିକ ହେବ ଟ୍ରେନ୍ ଚଳାଚଳ। ଦୁର୍ଘଟଣାର କାରଣକୁ ନେଇ ଘଟଣାସ୍ଥଳରେ ରେଲୱେ ସେଫ୍ଟି କମିଶନରଙ୍କ ଛାନଭିନ୍।
ଆଜି ସର୍ଦ୍ଦାର ପଟେଲ ଜୟନ୍ତୀ। ଦେଶ ପାଳନ କରୁଛି ରାଷ୍ଟ୍ରୀୟ ଏକତା ଦିବସ। ଦିଲ୍ଲୀରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି। ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଦେଶ ଗଠନର ଶପଥପାଠ କରାଇଲେ ମୋଦି। ବିଭିନ୍ନ ସ୍ଥାନରେ ରନ୍ ଫର୍ ୟୁନିଟି।
ହମାସ ସହିତ ଯୁଦ୍ଧ ବିରତି ପ୍ରସ୍ତାବକୁ ସିଧା ସିଧା ପ୍ରତ୍ୟାଖ୍ୟାନ କଲା ଇସ୍ରାଏଲ। ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଲେ, ଯୁଦ୍ଧ ବିରତି ମାନେ ହମାସ ପାଖରେ ଆତ୍ମସମର୍ପଣ। ହମାସକୁ ମୂଳପୋଛ କରିବାକୁ ବଜ୍ର ଶପଥ।